ପଶ୍ଚିମ ଓଡ଼ିଶାର ଆମର କୋଶଳ ଅଞ୍ଚଳର ସବୁନୁ ବଡ଼ କଳା ହଉଛି ଡଁଡ଼ କଳା। ଆର୍ ଇ ଡଁଡ଼ କଳା ସବକର ମନ ଭିତରେ ବସନା ବାଲା କଳାଟିଏ। ଆର୍ ଇ ଡଁଡ଼ କଳାରେ ଯଦି କୃଷ୍ଣ ଭୂମିକା, ରାଧା ଭୂମିକା ଯଦି ଆସିକିରି ଆମର କାର୍ଯ୍ୟକ୍ରମକେ ଯଦି ଆସିଲା ବେଲେ କେଡ଼େ ମିଠା ଲାଗି ଆସି, ଏକଦମ ମହକି ଆସି କାର୍ଯ୍ୟକ୍ରମ। ହେନ୍ତା ଆମର କାର୍ଯ୍ୟକ୍ରମକେ ଆଜକା ରାଧା ଭୂମିକା କରୁଥିବା ଗୋଟେ ମହାନ କଳାକାରଟେ ଅଛନ୍, ପୁରୁଣା କଳାକାରଟେ ଅଛନ୍। ଦର୍ଶକ ବନ୍ଧୁ ମାନେ ଧ୍ୟାନ ଦେଇକରି ଶୁଣବେ। ତ ଆଜ୍ଞା ମାନେ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍ ୟୁଟ୍ୟୁବ ଚ୍ୟାନେଲ। ତ ଇ ୟୁଟ୍ୟୁବ ଚ୍ୟାନେଲରେ ଆସୁଛନ୍ ଆମର ବଢିଆ ରାଧା ଗୋଟେ, ଆସୁନ୍ ଦେଖମା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ସବୁ ଭଲ ଅଛି ଆଜ୍ଞା, ଭଗବାନଙ୍କ କୃପାରୁ।
ପରିବାର ସମସ୍ତେ କେନ୍ତା ଅଛନ୍?
ସମସ୍ତେ ଭଲ ଅଛନ୍।
ବିଲକୁଲ ବଢିଆ ଆଜ୍ଞା। ସମସ୍ତେ ଏକା ଭଲ ଏକା ଥନ୍। ଆଉ ଭଗବାନ ସବୁବେଳେ ଆଶୀର୍ବାଦ କରିଥନ୍ ଯେ ଏଇ ସାରା ସଂସାର ଯାଇକିରି ଭଲ ଥନ୍। ତାର ଭିତରେ ତ ଆମେ ଅଛୁ ସଂସାର ଭିତରେ, ସବେ ବନେଇକିରି ରହିତୁ।
ହଁ ଆଜ୍ଞା।
ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଟିକେ।
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ପଦ୍ମାଳୟା ଦଣ୍ଡ ନୃତ୍ୟର ମ୍ୟାନେଜର ବି ଆର୍ ରାଧା ଭୂମିକାରେ ଅଭିନୟ ବି କରସି। ଆର୍ ପଦ୍ମାଳୟା ଦଣ୍ଡ ନୃତ୍ୟ ଅନକାମରାର ମୁଇଁ ଜଣେ ମ୍ୟାନେଜର ବି। ଆପଣମାନେ ଦେଖୁଥିବେ ଯେ ଜୟ ମା ଶ୍ରୀ ଶ୍ରୀ ପଦ୍ମାଳୟା ଦଣ୍ଡ ନୃତ୍ୟ ଅନକାମରା ୟୁଟ୍ୟୁବ ମାରବେ ବେଲେ ବାହାରିବା।
ଆଜ୍ଞା।
ହଁ, ଆର ଅତକା ଆପଣଙ୍କୁ କାଣା କହିମି, ଏତ୍କି ଆପଣଙ୍କ ଆଶୀର୍ବାଦ ଥାଉ ମୋର୍ ଠାନେ।
କେତନି କେତେ ବଢିଆ କଥାଟେ କହିଲେ ଆଜ୍ଞା। ଆଶୀର୍ବାଦ ତ ହେନ୍ତା ବି ଦର୍ଶକ ବନ୍ଧୁ ମାନଙ୍କର ସବୁବେଳେ ଥିସି ଆମର କଳାକାର ମାନଙ୍କ ଉପରେ ଆଜ୍ଞା। ପହଲାନୁ ଆମେ ଯେତେ ଏତେ ବଢିଆ ଅଭିଯାନରେ ଆପଣ ଅଛନ୍, ମ୍ୟାନେଜର ଅଛନ୍, ରାଧା ରୋଲ ବି କରୁଛନ୍, ଆର୍ ଅନେକ ପ୍ରକାର ରୋଲ ବି ଆମର ଡଁଡ଼ରେ କରସନ୍, ଦେଖିଛୁ ଆପଣଙ୍କୁ ଆମେ।
ହଁ ଆଜ୍ଞା।
ସବୁ ପ୍ରକାର ରୋଲ କରସନ୍।
ହଁ, କରିପାରସି।
ମହାନ ଯୋଦ୍ଧାଟେ ଆପଣ ଆମର କଳା ସଂସ୍କୃତିର।
ହଁ, ସେ ପ୍ରଭୁଙ୍କର କରୁଣା ଯାହା।
କଳା ଜଗତ ଗୋଟେ ବଡ ଯୋଦ୍ଧାଟେ ଅନ୍ ଆରୁ ବଡ ନାମକରା କଳାକାରଟେ ଅନ୍ ଆପଣ। ମିଠା ଗୀତ ପଦେ ଇହାଦେ ଶୁନି ପକାମା।
ଠିକ ଅଛି। ହଁ ଦର୍ଶକ ବନ୍ଧୁ, ବେଲେ ମୁଇଁ ଆପଣମାନଙ୍କର ଲାଗି ଭଜନଟେ ଶୁଣେଇ ଦଉଛେଁ, ତାରପରେ ଆପଣମାନେ ଶୁଣବେ ସେ ଭଜନକେ। ଠିକ ଅଛି। ସାନି ଘାଟି ହେଉଛୁ କେତେ ପଡ଼ି ମାୟା ଜାଲେ ରେ, ମନ ଜାଲେ ରେ, ଏନ୍ତା ସମୟ ପାବୁ କେଉରୁ ଗଲେ ଗଲେ ରେ, ଏନ୍ତା ସମୟ ପାବୁ କେଉରୁ ଗଲେ, ଯିବୁ ଯେନକେ ନେଇ ଆସୁନ ଏକେ ଗୁଟେ ବାଟରେ, ଚାରିଟା ଷ୍ଟେସନ ଅଛେ ସେନ ଅଛେ ଛାଟେ ଛାଟେ ରେ, ଅଧା ଝୁରୁ ଜୀବନ ଗାଡ଼ି ତୋର ମନରେ, ଅଧା ଝୁରୁ ଜୀବନ ଗାଡ଼ି ତୋର ପକେଇ ନେଲୁ ମଝା ଖାଲେ ରେ, ମନ ଖାଲେ ରେ, ଏନ୍ତା ସମୟ ପାବୁ କେଉରୁ ଗଲେ, ଏନ୍ତା ସମୟ ପାବୁ କେଉରୁ ଗଲେ, ଯିବୁ ଯେନକେ ନେଇ ଆସୁନ ଏକେ ଗୁଟେ ବାଟରେ, ଚାରିଟା ଷ୍ଟେସନ ଅଛେ ସେନ ଅଛେ ଛାଟେ ଛାଟେ ରେ, ଚାରିଟା ଷ୍ଟେସନ ଅଛେ ସେନ ଅଛେ ଛାଟେ ଛାଟେ ରେ, ଆୟୁଷ ପଇସା ସରିଗଲେ ତୋର ମନରେ, ଆୟୁଷ ପଇସା ସରିଗଲେ ତୋର ତରି ଯିବୁ କଲେ କଲେ ରେ, ମନ କଲେ ରେ, ଏନ୍ତା ସମୟ ପାବୁ କେଉରୁ ଗଲେ, ଏନ୍ତା ସମୟ ପାବୁ କେଉରୁ ଗଲେ। ନମସ୍କାର ଦର୍ଶକ ବନ୍ଧୁ।
ଚମତ୍କାର ଆଜ୍ଞା।
ହଁ ଆଜ୍ଞା।
କେନ୍ତା ମଧୁର ଲାଗୁଛି ଆପଣଙ୍କର ଗାଇବା ଶୈଳୀଟା ପୁରା।
ହଁ ଆଜ୍ଞା।
ଧୀରେ ଧୀରେ ଗାଉଛନ୍, ସତ କଥା, ଧୀର ପାଣି ପଥର କାଟେ।
ହଁ ଆଜ୍ଞା।
କେତେ ବଢିଆ ଆସିବେ ସୁମଧୁର କଣ୍ଠସ୍ୱରରେ ଝରଣା ଭଳିଆ ଗୀତ ପଦେ ଗାଇଲେ ଏକଦମ।
ହଁ ଆଜ୍ଞା।
ବଢିଆ ମିଠା ମିଠା ଲାଗଲା ଆଜ୍ଞା, କେତେ କେତେ ମିଠା ଲାଗଲା।
ମନ ଶିକ୍ଷାର ଗାନ ମାନେ।
ବେଶ, ଏନ୍ତା ପୁରୁଣା କଳାକାର ମାନେ ପାଇଲେ ଏନ୍ତା ଜିନିଷ ମାନେ ମିଲସି ଆଜ୍ଞା। ଜ୍ଞାନୀ କଳାକାର ମାନେ ମିଳିଲେ ଏନ୍ତା ଜିନିଷ ମାନେ ବହୁତ ବଢିଆ ମିଲସି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆର୍ ଗୋଟେ କଥା।
ହଁ ଆଜ୍ଞା।
ଆପଣଙ୍କୁ ତ ମୁଇଁ ଆପଣଙ୍କ ପରିଚୟ ପଚରାଲି। ଆଉ ଡନ୍ ପାର୍ଟିର ନାଁ କହିଲେ, ମ୍ୟାନେଜର କହିଲେ, ଆପଣଙ୍କର ଜିଲ୍ଲା କେନ୍ଟା, ଗାଁ କେନ୍ଟା ଠିକ ସେ କହିଦିଅନ୍ତୁ ଯେ ଆମର ଦର୍ଶକ ବନ୍ଧୁ ଆପଣଙ୍କୁ ଖୋଜି ଖୋଜି କରି ଯିବେ ଆପଣଙ୍କର ପାଖ।
ଠିକ ଆଜ୍ଞା। ମୁଇଁ ମୋର ଘରଟା ଅନକାମରା, ମୋର୍ ନାଁ ଦେବରାଜ ଦେବଗୁରୁ, ଆର ଜିଲ୍ଲା ବଲାଙ୍ଗୀର, ଥାନା ଖପ୍ରାଖୋଲ, ଇହାଦେ ତହସିଲ ବି ଖପ୍ରାଖୋଲ ହେଲାନ, ପାଟଣାଗଡ଼ ଥିଲା।
କେତେ ବଢିଆ ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କ ପରିବାରରେ କିଏ କିଏ ରହିଛନ୍?
ପରିବାର, ମୋ ପରିବାରରେ ମୋ ପୁଅ ଝିଅ ଚାରିଟା ଅଛନ୍ ଆଜ୍ଞା। ଆର୍ ଆମେ ଦୁଇ ସ୍ତ୍ରୀ ପୁରୁଷ।
କେତେ ବଢିଆ ପରିବାର। ଆଜ୍ଞା। ମା ବାପା?
ନନୀ ତିନିଟା।
ମା ବାପା ଅଛନ୍ତି?
ଆଉ ବାବୁ ଗୋଟେ। ମା ବାପା ସବୁ ଗଲେନ ଆଜ୍ଞା।
ସତେ?
ହଏ।
ସେ ତ ଭଗବାନଙ୍କ ପାସକେ ପଳେଇଗଲେ। ଯେହେତୁ ତାଙ୍କର ପୁଅ ଗୋଟେ ଭଗବାନଙ୍କର ଚରିତ୍ର ସାଙ୍ଗେ ଯୋଡ଼ିଛନ୍। ଆଜ୍ଞା କି ସେ?
ହଁ ଆଜ୍ଞା।
ତ ନିହାତି ସେ ସ୍ୱର୍ଗଧାମ କରିଥିବେ, ଭଗବାନଙ୍କ ଚରଣ ତଲେ ସେମାନେ ଥିବେ।
ହଁ ଆଜ୍ଞା।
ଆପଣ ଦଣ୍ଡ ଯେନ୍ ନାଚୁଛନ୍, ଆପଣଙ୍କର ପରିବାରରେ କେନ୍ତା ହିସାବରେ ଆପଣଙ୍କୁ ଉତ୍ସାହିତ କରସନ୍? ଯ ଯ ଯ ଦଣ୍ଡ ନାଚି ଯ ବୋଲିକିରି ଉତ୍ସାହିତ ହେସନ୍ କି ନାଇଁ ନାଇଁ ନାଇଁ, ଘରେ ଥା ବୋଲିକି ହେସନ୍?
ନାଇଁ ଆଜ୍ଞା, ଦଣ୍ଡ ଗୋଟେ ଏନ୍ତା କଲାଟିଏ ଯେ ଆମକେ ଜୋର ଧରୁଥିଲେ ବି ଜୋର ଛାଡି ଯାସି ଆଜ୍ଞା।
ଆରେ ବାପ ରେ ବାପ!
ଦଣ୍ଡ ପ୍ରୋଗ୍ରାମ ହେଇଯାଇଛି ବୋଇଲେ ଦଣ୍ଡ ଜୋର ଧରୁଥିଲେ ବି ଛାଡି ଯିବା। ଦଣ୍ଡର ମହିମା ଗୋଟେ ହେନ୍ତା।
ଏନ୍ତା ନିଶା
ଯେ ହେଥିର୍ ଲାଗି ଆମର ସ୍ତ୍ରୀ ମାନେ ବି ଯେନ୍ ଅଛନ୍, ଆମର ୱାଇଫ ମାନେ, ଇଂଲିଶରେ ୱାଇଫ ବୋଲି ଦଉଛେ, ବେଲେ ଇମାନେ ବି ଆମକେ ଉତ୍ସାହିତ କରିକିରି ଯ ଦୁଇ ପଇସା କମେଇ ଆନ ଆରୁ ତୁମର ନାମ ବି ବିଖ୍ୟାତ ହଉ ବୋଲିକିରି ଅତି ଖୁସିରେ ବଟାସନ୍।
ହଁ ବିଲକୁଲ। ବେଶ ବେଶ ବେଶ, ଦି ପଇସା ବି କମେଇ ଆନ, ତୁମର ନାଁ ବି ବିଖ୍ୟାତ ଥାଉ ଆର୍ ଆମର କଳା ଜଗତ କେ ସବୁବେଳେ ଆମେ ବଞ୍ଚେଇକି ରଖବାର ପ୍ରୟାସଟା ଚାଲିଛୁ, ହେଟାକେ ତାକତ ମିଲୁ ବୋଲସନ୍।
ହଁ ଆଜ୍ଞା। କଳା ଜିନିଷଟା ଲୁପ୍ତ ପାଇଯାଉଥିଲା। ଇହାଦେ ଲୋପ ନି ପାଇନ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। କେତେ ବଢିଆ ଚିନ୍ତାଧାରା। ସମସ୍ତଙ୍କର ଭିତରେ ଏନ୍ତା ଚିନ୍ତା ରହିବାର କଥା, ଏନ୍ତା ଘରଣୀ ମାନଙ୍କର, ମା ମାନଙ୍କର, ସମସ୍ତଙ୍କର ଭିତରେ ଆର ସବୁ ସାରା ସଂସାରେ ଏନ୍ତା ଚିନ୍ତା ରହିବାର କଥା ଯେ ଆମର କଳାଟା ସବୁବେଳେ ବଞ୍ଚିକି ରହୁ, ସାରା ଜଗତ କେ ପ୍ରଚାର ପ୍ରସାର ହଉ।
ହଁ ଆଜ୍ଞା, କଳା ତ ଆଗକେ ଯିବାର
ଆର୍ ଗୋଟେ ଗୀତ, ମିଠା ଗୀତ ଶୁଣମା ଆଜ୍ଞା।
ହଁ, ଦର୍ଶକ ବନ୍ଧୁ, ବେଲେ ରାଧା ଚାଲି କେନ୍ତା କରି ଯାଏସି ଆର୍ ତାହାକେ ରାଧାକେ ବର୍ଣ୍ଣନା କରିକିରି ସେ ଗୀତଟା ଗାଉଛେ ଆଜ୍ଞା। ଏ ରାଧା ଚାଲି ଗଲେ ବାସେ ତୋର ମାମୁଁ ଗୋ ମୋର, ରାଧା ଚାଲି ଗଲେ ବାସେ ତୋର ମାମୁଁ ଗୋ ମୋର, ପାଦର ପାଞ୍ଜଲ ରୁଣୁ ଝୁଣୁ ସ୍ୱର, ଦେଖ କଥା ଅଟେ ଧୀର ଧୀର ମାମୁଁ ଗୋ ମୋର, ଦେଖ କଥା ଅଟେ ଧୀର ଧୀର ମାମୁଁ ଗୋ ମୋର। ଏ ସୁପକ ମୋର ପିତା କହୁଅଛେ ତୋତେ ଆରୁ କଥା ବାକି ଯେତେ ଗୋ ମାମୁଁ, ଆରୁ କଥା ବାକି ଯେତେ। ମାତା ମୋ ସୁପ୍ରଭା ବୁଝାଇ ଦେଉଛେ ଶୁଣି ଜାତି କଲେ କଲେ ଗୋ ମାମୁଁ, ନେଇ ଛାଡ଼ ଲାଡ଼େ ଗେଲେ। ନଣନ୍ଦ କୁଟିଲା ଶୁଣି ଯାରେ ଧନ, ମୋର ତ ଗୋପପୁରେ ଅଟେ ଘର ମାମୁଁ ଗୋ ମୋର, ମୁଇଁ ଚାଲି ଗଲେ ବାସେ ଅତର ଢୁଲିଆ ଗୋ ମୋର, ଏ ମୁଇଁ ଚାଲି ଗଲେ ବାସେ ଅତର ମାମୁଁ ଗୋ ମୋର।
ବଢିଆ ବଢିଆ ଗୀତ ମାନେ ଗାଇ ଦେଇଛନ୍ ଆଜ୍ଞା।
ହଁ ଆଜ୍ଞା।
ମନ କେ ପୁରା ଘିଚି ନଉଛନ୍ ଆପଣ। କେତେ ମିଠା ଲାଗୁଛେ କହିଲେନି ସରେ ଏକଦମ।
ହଁ, ସେ ପ୍ରଭୁଙ୍କ କରୁଣାରୁ ଯାହା ଜାଣିଛୁ।
ବିଲକୁଲ। ତାପରେ ଆମର କୋଶଲି ଭାଷାରେ ଗାଇ ଦଉଛନ୍ ଆପଣ।
ହଁ
ଆର୍ ଟିକେ ମିଠା ଲାଗିଯାଉଛି ଆଜ୍ଞା। ନାଚି ପକା ହେନ୍ତା ଲାଗୁଛି ଯେ ପୁରା ଏକଦମ।
ହଁ ଆଜ୍ଞା।
ଗୁରୁ କାହା କାହା କରିଛନ୍ ଆଜ୍ଞା, ଏତେ ବଢିଆ କରୁଛନ୍ ଯେ ଆପଣ?
ମୋର ଗୁରୁ, ପ୍ରଥମ ଗୁରୁ ଯେନ୍ଟା ହଉଛନ୍ ସନ୍ତୋଷ କୁମାର ବାଗ। ବେଲେ ଚଙ୍ଗରିଆ ତାଙ୍କର ଘର।
ଆଜ୍ଞା ହଁ।
ଲରମା ଥାନା।
ଆଜ୍ଞା ହଁ।
ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ସନ୍ତୋଷ କୁମାର ବାଗ ତ ଗୋଟେ ବଢିଆ କଳାକାରଟେ ଆଜ୍ଞା।
ହଁ, ବେଲେ ସେ ମୋର ପ୍ରଥମ ଗୁରୁ। ଆଉ ମୁଇଁ ଗୁରୁ ଫୁରୁ କାହାକେ ନେଇ କରି, ମୋର ଗୁରୁ ସେ ଏଖା ଅନ୍ନ।
ସେ ବି
ସେମାନେ ମତେ ଅ ଆର୍ ଶିଖେଇଛନ୍, ଯେତେ ଶିଖେଇଛନ୍।
ସନ୍ତୋଷ କୁମାର ବାଗ ଯେନ୍ କହୁଛନ୍, ସେ ବି ନିଜେ ରାଧା ବାହାରସନ୍।
ହଁ, ରାଧା ବାହାରସନ୍।
ଆର୍ ବଢିଆ ତାଙ୍କର ଗ୍ରୁପ କେ ବଢିଆ ସୁନ୍ଦର ହିସାବରେ ରଖିଦିସନ୍ ସେ। ନିଜର ପୁଅଝି ଭଳିଆ ରଖସନ୍।
ହଁ ଆଜ୍ଞା।
ଆର୍ ଯାହାକେ ବି ଶିକ୍ଷା ଦେସନ୍, ଭଲେ ସେ ବହୁତ ବୟସ ତାଙ୍କେ ନେଇ ହେବାର ତାଲ, କିନ୍ତୁ ଭଲ ଶିକ୍ଷାଦାନ କରସନ୍ ଆର୍ ବଢିଆ କଳାକାର ମାନେ ବାହାର କରସନ୍। କେତେ କେତେ ବଢିଆ ଆଜ୍ଞା, ଭଲ ଲାଗଲା ଆଜ୍ଞା।
ଯାହାକି ମତେ ତ ବହୁତ ଶିକ୍ଷା ଦେଇଛନ୍।
ବେଶ, ବିଲକୁଲ।
ବେଶ, ଯେତେ ଦେଇଛନ୍।
ବିଲକୁଲ। ସେ ଯାହା ଶିକ୍ଷା ଅର୍ଜନ କରିଥିଲେ ଆପଣଙ୍କୁ ଦେଲେ ସେ।
ହଁ ଆଜ୍ଞା।
ଏଥିଲାଗି ବୋଲି ତ ଆମର କଳା ଜଗତରେ ଏଇ କଳା ବଞ୍ଚିଛି ଆଜ୍ଞା।
ହୁଁ ହୁଁ ହଁ ଆଜ୍ଞା।
ଏନ୍ତା ବଢିଆ ବଢିଆ ଗୁରୁ ମାନଙ୍କର ଲାଗି, ସମସ୍ତଙ୍କର ଚେଷ୍ଟା କରବାର ଲାଗି, ସେ ଛୋଟ ଗୁରୁ ହଉ କି ବଡ ଗୁରୁ ହଉ।
ହଁ ଆଜ୍ଞା।
ରାଧା ଜନ୍ମ ବିଷୟରେ ଟିକେ ଶୁଣମା ଆଜ୍ଞା।
ଠିକ ଅଛି, ସୁରୁଖୁରୁ ଭାବେ ଟିକେ ଶୁଣାମା।
ଆଜ୍ଞା ହଁ।
ହଁ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର କହିବାର ଆକାରେ ଯେହେତୁ ରାଧା ଜନ୍ମଟେ କହ ବୋଲଛନ୍, ରାଧା ଜନ୍ମଟେ ବି କହିଦେମା। ଠିକ ଅଛି। ଆହା ଶୁଣ ହେ ବିଦୁଷ ମନ କରି ତୋଷ ଗୋ, ଯାହା ଗୁରୁଠୁ ଗୋଚର, ସୁପକ ମୋର ପିତା ସୁପ୍ରଭା ମୋ ମାତା ଗୋ, ଆଦ୍ୟ ନାମ କାନ୍ତା ମୋର, ଆଦ୍ୟ ନାମ କାନ୍ତା ମୋର ଗଲା ମାଲିରେ, ଆଦ୍ୟ ନାମ କାନ୍ତା ମୋର। ଅସୁନ୍ଦରୀ ବଳି ତ୍ୟାଜ୍ୟ କରିବାରୁ ହୋ ପଦ୍ମରେ ଲାଗିଲି ଜାଣ, ବୃଷଭାନୁ ନେଇ ଚଞ୍ଚଳା ପାଲିଲେ, ସେଦିନୁ ରାଧା ମୋ ନାମ ସୁଜ୍ଞଜନ ହୋ, ସେଦିନୁ ରାଧା ମୋ ନାମ। ଇ ଯୁଗ୍ମ ଅକ୍ଷରର ନାମ ଯାହାଙ୍କର ହୋ, ପୁରୁଷ ଲିଙ୍ଗ ଅଟଇ। ତେଣୁ ରାଧିକା ଯେ ମୋ ନାମ ଅଟଇ, ଅଯୁଗ୍ମ ସଂଖ୍ୟା ବୋଲାଇ। ଆହା ଦେଖ ବ୍ୟାକରଣ ଗୁପ୍ତ ଭାଗବତ ହୋ, ଅବା ହରିବଂଶ ଗ୍ରନ୍ଥ। ଦୁର୍ବାସା ରାଧିକା ନାମ ଦେଇ ଗଲେ ହୋ, ହେ କହଇ ରସିକ ଠିକ। ଏଇଟା ରସିକର ଆଜ୍ଞାଙ୍କର ଗାନା।
ଦଣ୍ଡ ସମ୍ରାଟ ରସିକ ସାହୁଙ୍କର ଲେଖା।
ହଁ, ତାଙ୍କର ଲେଖା।
କେଡ଼େ ଚମତ୍କାରୀ ଲେଖା ଆଜ୍ଞା, କେତେ ମଧୁର ଲାଗ୍ସି ତାଙ୍କର ଲେଖା, ଏକଦମ ଶୁଣୁଥା ହେନ୍ତା ଲାଗ୍ସି। ସେ ଗୋଟେ ମହାନ କଳାକାର, ମହାନ ଗୁରୁଟିଆନ, ସେଥିଲାଗି ତାକୁ କୋଟି କୋଟି ଜୁହାର ଆଜ୍ଞା।
ନମସ୍କାର, ତାକୁ ଜୁହାର ଆଜ୍ଞା।
ଗଲା ଗଲା ବେଲେ ମିଠା ଗୀତ ପଦ ଶୁଣମା ସମ୍ବଲପୁରୀ ଢାଞ୍ଚାର।
ଠିକ ଅଛି। ଜୁହାର ଦର୍ଶକ ବନ୍ଧୁ। ବେଲେ କୁଇ ଘରକେ ଯେତେବେଲେ କୃଷ୍ଣ ଆସିଥିସନ୍, କୃଷ୍ଣକେ ରାଧା ପଚରଉଥିସନ୍ ଯେ ବାବୁ ତୁମେ କେନ୍ ଆସିଛ? ଜଷ୍ଟ ତାର ମାନେ ଯେନ୍ତା ଆମର ଘରକେ ଜଣେ ଆସିଥିବା କୁନୁଆ, ତାହାକେ ପଚରା ହେସି ତୁମେ କେନ୍ ଗାଁର କାଣା ଏ, ହେନ୍ତା କୃଷ୍ଣକେ ରାଧା ପଚରଉଛନ୍ ଯେ ସେ ଗୀତଟେ ଗାଇ ଦଉଛନ୍। କୁଞ୍ଜ ଦ୍ୱାରେ କେ ଡାକୁଛ ମତେ ବାବୁ ନିଶା ରାତ୍ରେ, କୁଞ୍ଜ ଦ୍ୱାରେ କେ ଡାକୁଛ ମତେ ଆହା ନିଶା ରାତ୍ରେ, କେଉଁ କୁଞ୍ଜରୁ ଆସିଛ, କେଉଁ ରାଧାକୁ ଡାକୁଛ, କୃଷ୍ଣ ବଳି ଯିବି କି ପରତେ କାହ୍ନୁ ନିଶା ରାତ୍ରେ, କୁଞ୍ଜ ଦ୍ୱାରେ କେ ଡାକୁଛ ମତେ ବାବୁ ନିଶା ରାତ୍ରେ, ଆଗୋ କୁଞ୍ଜ ଦ୍ୱାରେ କେ ଡାକୁଛ ମତେ ବାବୁ ନିଶା ରାତ୍ରେ, କେଉଁ ବଂଶ ପୁଅ ତୁହି, କେଉଁ ବଂଶ ଝିଅ ମୁହିଁ, କେଉଁ ବଂଶ ପୁଅ ତୁହି, କେଉଁ ବଂଶ ଝିଅ ମୁହିଁ, ଶୁଣି କରି ଯିବ କି ପରତେ କାହ୍ନୁ ନିଶା ରାତ୍ରେ, କୁଞ୍ଜ ଦ୍ୱାରେ କେ ଡାକୁଛ ମତେ ବାବୁ ନିଶା ରାତ୍ରେ।
ବହୁତ ଜବରଦସ୍ତ ଆଜ୍ଞା। ମୁଇଁ ଆପଣଙ୍କୁ ସମ୍ବଲପୁରୀ ପ୍ୟାଟର୍ନରେ ଗାବାଲି କହିଥିଲି, ତାନୁ ଆର ଗୋଟେ ବଢିଆ ଗୀତ ଗୋଟେ ଗାଇଥିଲେ ଆପଣ। ସେଥିଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆର ଗୋଟେ ବି ଧନ୍ୟବାଦ ଯେ ଏତ୍କି ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ପ୍ରୋଗ୍ରାମ କରୁଛନ୍, ଆପଣଙ୍କ ପାଖେ ସମୟ ନାଇଁ ନା, ଫେର ବି ଆମର କାର୍ଯ୍ୟକ୍ରମ କେ ଆପଣ ଆସିଲେ, ସମୟ ଦେଲେ, ସେଥିଲାଗି ଧନ୍ୟବାଦ ଆପଣଙ୍କୁ। ଭଗବାନ ମା ବାଗଦେବୀ, ମା ସରସ୍ୱତୀ, ମା ସମଲେଇ, ପାଟଣେଶ୍ୱରୀ ସମସ୍ତେ ସୁଖ ସୁଖ ରଖିଥନ୍।
ହଁ ଆଜ୍ଞା।
ଆର୍ ଆମର
ସବୁ ତ ମା ମାନଙ୍କର ଦୟା, ଯେତେ ଦେବାଦେବୀଙ୍କର ଦୟାରୁ ତ ଆଜକା କଳାକାରଟେ ହେଇପାରିଛୁ।
ବିଲକୁଲ ଆଜ୍ଞା, ବିଲକୁଲ।
ସେ ପ୍ରଭୁଙ୍କର ସବୁ କୃପା।
ବହୁତ ବଢିଆ ଆଜ୍ଞା। ସବୁବେଳେ ହେନ୍ତା ସୁଖ ସୁଖ ରଖିଥନ୍। ଆଉ ଆମର ଦର୍ଶକ ବନ୍ଧୁ ମାନକେ ବି ସବୁବେଳେ ସୁଖ ସୁଖ ରଖିଥନ୍, ଏକଦମ ମଜବୁତ କରି ରଖିଥନ୍, ହସି ଖୁସି କରି ରଖିଥନ୍। କାଏଁଥିଲାଗି କି ଆମର ଦର୍ଶକ ବନ୍ଧୁ ମାନେ ସୁଖ ସୁଖ ଥିଲେ ଆମେ ସମସ୍ତେ ସୁଖ ସୁଖ ଥିମୁ, ହସି ହସି କରି ଥିମୁ। ଆର୍ ଗୋଟେ ଅନୁରୋଧ କରମୁ ଆମର ଦର୍ଶକ ବନ୍ଧୁ ମାନଙ୍କୁ, ଯେନ୍ ମାନେ ନୂଆ ହେଇକି ଦର୍ଶକ ବନ୍ଧୁ ମାନେ ଦେଖୁଛନ୍, ସେମାନେ ନିହାତି ହିସାବେ ଆମର ଝରନ୍ ୟୁଟ୍ୟୁବ ଚେନାଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆର୍ ସାଙ୍ଗ ସଂସାର ଭିତରେ ବହୁତ ପରିମାଣରେ ସେୟାର କରୁନ୍। ଏନ୍ତା ବି ଆମର ପୁରୁଣା ଦର୍ଶକ ମାନେ ଅଛନ୍ ଆମର ସାଙ୍ଗେ। ଜୁହାର।
ଜୁହାର ଦର୍ଶକ ବନ୍ଧୁ।